ନମସ୍କାର, ୱେଦର ଅପଡେଟ୍ ସହିତ ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିବେ ପାଗରେ କିଭଳି ଭାବରେ ପରିବର୍ତ୍ତନ ଆସୁଛି। ତାତି କେଉଁଠି ବଢୁଥିବା ବେଳେ ସେଠି ଆମେ ଦେଖୁଛେ ପୁଣି ଅପରାହ୍ନରେ ତାତି ଟିକେ କମ୍ ରହୁଛି। କାଳବୈଶାଖୀର ପ୍ରଭାବ ସ୍ଥାନେ ସ୍ଥାନେ ଦେଖିବାକୁ ମିଳୁଛି, ବର୍ଷା ହେଉଛି ଏବଂ ୟାରି ଭିତରେ ଅପଡେଟ୍ ମ୍ୟାପ୍ ଆମେ ଆପଣଙ୍କୁ ଏବେ ଦେଖେଇବାକୁ ଚାହିଁବୁ। ଇଏ ଦେଖନ୍ତୁ, 9 ତାରିଖର ଚିତ୍ର ଯଦି ଆମେ ଦେଖିବା, ଦେଖନ୍ତୁ କେତେ ସ୍ଥାନରେ ବର୍ତ୍ତମାନ ପାରଦ କେତେ କେତେ ରହୁଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଜଳୁଥିବା ବେଳେ ତାତି ସାମାନ୍ୟ କମିଛି, ମାତ୍ର ମାନେ 40 ଡିଗ୍ରୀରୁ କମିଛି ପାରଦ। ଝାରସୁଗୁଡ଼ାରେ 39 ଡିଗ୍ରୀ ରହୁଛି ଏବଂ ବରଗଡ଼ରେ 37, ସମ୍ବଲପୁରରେ 38, ସୋନପୁରରେ 37, ବଲାଙ୍ଗୀରରେ 38। 10 ତାରିଖର ଚିତ୍ର, ଡେ 3 ୱାର୍ଣ୍ଣିଂ ଇଏ। ଏବଂ ଇଏ ଦେଖନ୍ତୁ, ବଲାଙ୍ଗୀର 39, ବରଗଡ଼ 38, ସମ୍ବଲପୁର 39, ହୀରାକୁଦ ସେଠି ଦେଖନ୍ତୁ, ଝାରସୁଗୁଡ଼ା ସେଠି ଦେଖନ୍ତୁ 39 ଡିଗ୍ରୀ। ଅର୍ଥାତ୍ କେଉଁଠି ନା କେଉଁଠି ତାତି 1ରୁ 2 ଡିଗ୍ରୀ ବଢ଼ି ବଢ଼ି ଯାଉଛି। ଏବଂ ଇଏ ଚିତ୍ର ଆପଣ ଦେଖୁଥିବେ ଉପକୂଳରେ 35 ଡିଗ୍ରୀରୁ କମ୍ ପାରଦ ରହିଛି। ପୁରୀରେ ଦେଖନ୍ତୁ 34.6 ଡିଗ୍ରୀ ରହୁଛି ଏବଂ ଏଠି କାଳବୈଶାଖୀର ପ୍ରଭାବ ବି ସ୍ଥାନେ ସ୍ଥାନେ ରହିବ। କାଳବୈଶାଖୀକୁ ନେଇକି ଯାହା ଅପଡେଟ୍ ଅଛି ଆମେ ପରବର୍ତ୍ତୀ ମ୍ୟାପ୍ରେ ଆପଣଙ୍କୁ ଦେଖେଇବୁ କି। କିନ୍ତୁ ଇଏ ହେଉଛି 10 ତାରିଖର ଚିତ୍ର। ଆପଣ ଦେଖନ୍ତୁ ଯେଭଳି ଭାବରେ ତାତି ଏଠି କଣ୍ଟିନ୍ୟୁ କରୁଛି, କିନ୍ତୁ ଏତେ ମାତ୍ରାରେ ବି ଯେଉଁ ରେଡ୍ ମ୍ୟାପ୍ ଆପଣ ଦେଖୁଥିବେ କିଛି ଦିନ ପୂର୍ବରୁ ଆମେ ଯାହା ଆପଣଙ୍କୁ ଦେଖାଉଥିଲୁ, ପ୍ରତିଦିନ ତ ଆମେ ଆପଣଙ୍କୁ ଅପଡେଟ୍ ମ୍ୟାପ୍ ଦେଖାଉଛୁ, କିନ୍ତୁ ରେଡ୍ ଜୋନ୍ରେ କମ୍ ରହୁଛି। ଇଏ ଦେଖନ୍ତୁ, ରେଡ୍ ନୁହେଁ ଯଦିଓ, କିନ୍ତୁ ଅରେଞ୍ଜ ଜୋନ୍ ସଂଖ୍ୟା ଟିକେ ଅଧିକ ରହିଛି, ୟେଲୋ ଜୋନ୍ ସଂଖ୍ୟା ଏସବୁ ରହିଛି। ଅରେଞ୍ଜ ଜୋନ୍ରେ ଏସବୁ ଆସୁଛି, ଟିଟଲାଗଡ଼ ଆସୁଛି, ବଲାଙ୍ଗୀର ଆସୁଛି, ସୋନପୁର ଆସୁଛି, ବୌଦ୍ଧ ଆସୁଛି, ବରଗଡ଼ ଆସୁଛି, ସମ୍ବଲପୁର ଆସୁଛି, ସେପଟେ ଝାରସୁଗୁଡ଼ା ବି ହାଲକା ହାଲକା ଆସୁଛି ଏବଂ ଏପଟେ ଅନୁଗୁଳ ମଧ୍ୟ ଆସୁଛି। ଅର୍ଥାତ୍ 35 ଡିଗ୍ରୀରୁ ଉର୍ଦ୍ଧ୍ୱ ଯେଉଁଠି ତାପମାତ୍ରା ପାରଦ ରହୁଛି ସେଠି ପାଖାପାଖି ଅରେଞ୍ଜ ଜୋନ୍ ବର୍ତ୍ତମାନ ଆସୁଛି। ଯେଉଁଭଳି ଭାବରେ 40 ଡିଗ୍ରୀ ଉପରେ ପାଖାପାଖି 45 ଡିଗ୍ରୀ ବି ଯାଇଛି, ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପାଲଟିଛି, ସେତେବେଳେ ରେଡ୍ ଜୋନ୍ରେ ରହିଥିଲା। ଏବେ କିନ୍ତୁ ରେଡ୍ ନୁହେଁ, ଏବେ କିନ୍ତୁ ଅରେଞ୍ଜ, କାହିଁକିନା କାଳବୈଶାଖୀର ମାତ୍ରା ଅଧିକ ବର୍ତ୍ତମାନ ରହୁଛି। ଏବଂ ଇଏ ହେଉଛି 11 ତାରିଖର ଚିତ୍ର ଯାହା ଆପଣ ଦେଖୁଛନ୍ତି। 11 ତାରିଖରେ ଏଭଳି ରହିବ କଣ୍ଡିସନ କିଛି। ଇଏ ଯଦି ଦେଖିବେ ଆପଣଙ୍କ ପଶ୍ଚିମ ଓଡ଼ିଶା ଏବଂ ଇଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ମଧ୍ୟ 35 ଡିଗ୍ରୀରୁ ପାଖାପାଖି କମ୍ ରହିବ ତାପମାତ୍ରା। ଆପଣ ପୁରୀ କଥା କୁହନ୍ତୁ, କେନ୍ଦ୍ରାପଡ଼ାରେ 35 ଅଛି ଏବଂ ଭଦ୍ରକରେ ମଧ୍ୟ 35, ବାଲେଶ୍ୱରରେ 38 ରହିଛି, 35ରୁ ସାମାନ୍ୟ ଅଧିକ, କିନ୍ତୁ ବାଲେଶ୍ୱରରେ 36 ଡିଗ୍ରୀ ତାପମାତ୍ରା ରହିଛି। ଏବଂ ଏଠି ଯଦି ଆପଣ ଦେଖିବେ ଭବାନୀପାଟଣା, ଏଠି ନବରଙ୍ଗପୁର, ଏଠି କୋରାପୁଟ, ଏଠି ମାଲକାନଗିରି, ଇଏ ପାଖାପାଖି ରହୁଛି 39, 37, 38, ଏଭଳି କିଛି ତାପମାତ୍ରା ଆପଣ ଦେଖିବାକୁ ପାଇବେ ଯଦି ଆମେ 11 ତାରିଖର ଚିତ୍ର ଦେଖିବା। ଇଏ 12 ତାରିଖର ଚିତ୍ର ଆପଣ ଦେଖନ୍ତୁ, 12 ତାରିଖର ମ୍ୟାପ୍ ଇଏ ଦେଖନ୍ତୁ ପୁରାପୁରି ସେଇଭଳି ସମାନ ଚିତ୍ର। ଆପଣ ସମ୍ବଲପୁର, ବରଗଡ଼, ବଲାଙ୍ଗୀର ଇଏ ପାଖାପାଖି 39 ଡିଗ୍ରୀ, ନୂଆପଡ଼ାରେ ବି 39, ଅର୍ଥାତ୍ 40 ତଳେ ହିଁ ସବୁ ଜିଲ୍ଲାର ପାରଦ ରହୁଛି। 40 ଉପରକୁ କୌଣସି ଜିଲ୍ଲାର ପାରଦ ବର୍ତ୍ତମାନ ଯାଉନାହିଁ ଯଦି ଆମେ ଦେଖିବା, କାହିଁକିନା ଆଲର୍ଟ ଜାରି କରାଯାଇଛି। ଇଏ ପୁଣି ପ୍ରଥମ ଦିନ ଆମେ ଦେଖୁଛେ ଯେଉଁଭଳି ଭାବରେ 8 ତାରିଖ ଡେ 1 ପାଇଁ ଯେଉଁ ୱାର୍ଣ୍ଣିଂ ଦିଆଯାଇଛି, 8 ତାରିଖରେ ଦେଖନ୍ତୁ ପୁରା ୟେଲୋ ରହିଛି, ପୁରା ୟେଲୋ। ଗୋଟେ ଦୁଇଟି ସ୍ଥାନରେ ଯେଉଁଠି 39, ଅନୁଗୁଳ ଏବଂ ବୌଦ୍ଧରେ ଯେଉଁଠି 39 ଅଛି ସେଠି ସାମାନ୍ୟ ଅରେଞ୍ଜ ଆମେ ଚିହ୍ନ ଦେଖିପାରୁଛେ, ନହେଲେ ଅଦରୱାଇଜ ପୁରା ଯଦି ଓଡ଼ିଶା ଆମେ ଦେଖିବା ୟେଲୋ ଜୋନ୍ରେ ରହିଛି, 40 ଡିଗ୍ରୀ ତଳେ ରହିଛି ସବୁ ପ୍ରକାରର ପାରଦ। ଏବେ ଆମେ ଯିବା କାଳବୈଶାଖୀ ମ୍ୟାପ୍କୁ। ଇଏ ଦେଖନ୍ତୁ ଥଣ୍ଡରଷ୍ଟର୍ମ ୱିଥ୍ ଲାଇଟନିଂର ସିମ୍ବଲ, ମାନେ ସବୁ ଜାଗାରେ ବିଜୁଳି ସହିତ ଘଡ଼ଘଡ଼ି ର ମାତ୍ରା ଅଧିକ ରହିବ। ଇଏ ଆପଣ ଫର୍ଷ୍ଟ ଡେ, ଡେ 1, ମାନେ 8 ତାରିଖରୁ ଅପ୍ ଟୁ 9 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏବଂ ଇଏ ଦେଖନ୍ତୁ, ଯେଉଁଠି ଏଇ ଚିତ୍ର ଦେଖୁଛନ୍ତି ରେଡ୍, ସେଠି 40ରୁ 50 କିଲୋମିଟର ପର ଆୱାର ପବନ ଯାଇପାରେ ଏବଂ ଯେଉଁଠି ଗ୍ରୀନ୍ ଆପଣ ଦେଖୁଛନ୍ତି ସେଠି ସର୍ଫେସ୍ 30ରୁ 40 କିଲୋମିଟର ପବନ ବହିପାରେ ଘଣ୍ଟା ପ୍ରତି। ଇଏ ଦେଖନ୍ତୁ, ଇଏ 9ରୁ 10 ତାରିଖ ପର୍ଯ୍ୟନ୍ତ ଚିତ୍ର, ଇଏ ସବୁ ଗ୍ରୀନ୍ ଜୋନ୍ରେ ରହିଛି, ମାନେ ଏସବୁ ଜିଲ୍ଲାରେ କୌଣସି ପ୍ରକାର ଆଲର୍ଟ ନାହିଁ। ଗ୍ରୀନ୍ ଜୋନ୍ ଯେଉଁଗୁଡ଼ାକ ସେଗୁଡ଼ାକ ନୋ ୱାର୍ଣ୍ଣିଂ। କିନ୍ତୁ ଏଇଠି ଦେଖନ୍ତୁ 30ରୁ 40 କିଲୋମିଟର ବେଗରେ ପବନ, ଏଠି ମଧ୍ୟ କଟକରେ ବି, ପୁରୀରେ ବି, ଖୋର୍ଦ୍ଧାରେ ବି, ଜଗତସିଂହପୁରରେ ବି, କେନ୍ଦ୍ରାପଡ଼ାରେ ବି, ଯାଜପୁରରେ ବି, ଭଦ୍ରକରେ ବି। କିନ୍ତୁ ରେଡ୍ ମାନେ ଯେଉଁଠି ଅଧିକ ମାତ୍ରାରେ ୱିଣ୍ଡ ସ୍ପିଡ୍ ରହିବ, ଅର୍ଥାତ୍ 40ରୁ 50 କିଲୋମିଟର ବେଗରେ, ସେଇଠି ରହୁଛି କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଦେଓଗଡ଼, ଝାରସୁଗୁଡ଼ା ରହୁଛି, ସମ୍ବଲପୁର ରହୁଛି। ସେପଟେ ଆପଣଙ୍କର ଏଇଠି ଦେଖନ୍ତୁ ଗ୍ରୀନ୍, ଗ୍ରୀନ୍ ମାନେ 30ରୁ 40 କିଲୋମିଟର ବେଗରେ ଏଠି ପବନ ରହିବ। ବାକି ଏସବୁ ଜିଲ୍ଲାଗୁଡ଼ାକ ଗ୍ରୀନ୍ ଜୋନ୍ରେ ରହିଛି। ଇଏ ହେଉଛି 10ରୁ 11 ତାରିଖର ଚିତ୍ର। ଆପଣ ଦେଖନ୍ତୁ, ଦେବଗଡ଼ ଦେଖିଦିଅନ୍ତୁ, କେଉଁଝର ଦେଖିଦିଅନ୍ତୁ, ମୟୂରଭଞ୍ଜ ଦେଖିଦିଅନ୍ତୁ, ବାଲେଶ୍ୱର, ଏପଟେ ଆପଣ ଆସିଲେ ଝାରସୁଗୁଡ଼ା, ଆପଣଙ୍କର ସମ୍ବଲପୁର, ଇଏ ସବୁ ଆପଣଙ୍କର ରହିଛି 40ରୁ 50 କିଲୋମିଟର ବେଗରେ ପବନ ବହିବ। ଏଇଟା ହେଉଛି 11 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ମ୍ୟାପ୍, ଅର୍ଥାତ୍ 11ରୁ 12 ତାରିଖ ପର୍ଯ୍ୟନ୍ତ ଇଏ ଅଧା ଓଡ଼ିଶା ପାଖାପାଖି ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, ରାୟଗଡ଼ା, କଳାହାଣ୍ଡି, ଏସବୁ ଗ୍ରୀନ୍ ଜୋନ୍, ମାନେ ଏଇସବୁ ଜିଲ୍ଲା ପାଇଁ କୌଣସି ପ୍ରକାରର ୱାର୍ଣ୍ଣିଂ ନାହିଁ, ନୋ ୱାର୍ଣ୍ଣିଂ। କିନ୍ତୁ ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ୱାର୍ଣ୍ଣିଂ ରହିଛି। ଦେଖନ୍ତୁ, ଯେଉଁଗୁଡ଼ାକରେ ରେଡ୍ ସିମ୍ବଲ ଆପଣ ଦେଖୁଛନ୍ତି ସେଇଠି 40ରୁ 50 କିଲୋମିଟର ଏବଂ ଯେଉଁଠି ଗ୍ରୀନ୍ ସିମ୍ବଲ ଆପଣ ଦେଖୁଛନ୍ତି ସେଠି 30ରୁ 40 କିଲୋମିଟର ବେଗରେ ପବନ ବହିବ। ଏବଂ ଯେଉଁଠି ବ୍ଲାକ୍ ସିମ୍ବଲ ଆପଣ ଦେଖୁଛନ୍ତି ଏଠି ବିଜୁଳି ସହିତ ଘଡ଼ଘଡ଼ି ହେବାର ବି ସମ୍ଭାବନା ରହିଛି। ଇଏ ହେଉଛି 12ରୁ 13 ତାରିଖ ପର୍ଯ୍ୟନ୍ତ ଚିତ୍ର। ସମାନ ଚିତ୍ର ଦେଖନ୍ତୁ, ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଯାହା ଜିଲ୍ଲାଗୁଡ଼ିକ ରହିଛି ସେଠି ଆପଣଙ୍କର ହେଇପାରେ। କେନ୍ଦୁଝରରେ 40ରୁ 50 କିଲୋମିଟର ବେଗରେ ପବନ ବହିବ, ତା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ। ଏବଂ ଇଏ ଦେଖନ୍ତୁ, 13ରୁ 15 ତାରିଖ, ଅପ୍ ଟୁ 13ରୁ 15 ତାରିଖ ବେଳକୁ ନୋ ୱାର୍ଣ୍ଣିଂ, ଅର୍ଥାତ୍ 13ରୁ 15 ତାରିଖ ଭିତରେ କିଛି ବି ସ୍ଥାନରେ, ରାଜ୍ୟର କୌଣସି ସ୍ଥାନରେ କାଳବୈଶାଖୀର ସମ୍ଭାବନା ନାହିଁ। କେଉଁଠାରେ ବି ବିଜୁଳି ଘଡ଼ଘଡ଼ି ମାରିବନି କି କେଉଁଠାରେ ବି ଆପଣଙ୍କର ୱିଣ୍ଡ ସ୍ପିଡ୍ ବି ଦେଖିବାକୁ ମିଳିବ ନାହିଁ। 30ରୁ 40 କିଲୋମିଟର ବା 40ରୁ 50 କିଲୋମିଟର ଭିତରେ କୌଣସି ପ୍ରକାରର ୱାର୍ଣ୍ଣିଂ ନାହିଁ। ସମ୍ପୂର୍ଣ୍ଣ ଓଡ଼ିଶା ଆପଣ ଦେଖୁଛନ୍ତି ଏଠି ନୋ ୱାର୍ଣ୍ଣିଂ, ଅର୍ଥାତ୍ ସେଇଦିନ କୌଣସି ସ୍ଥାନରେ ବର୍ଷା ହେବ ନାହିଁ, କୌଣସି ସ୍ଥାନରେ ବିଜୁଳି ଘଡ଼ଘଡ଼ିର ଆଲର୍ଟ ନାହିଁ। ଇଏ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା 13ରୁ 15 ତାରିଖ, ମାନେ 13, 14, 15, 3 ଦିନ ଧରି ଏଠି ନୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ପରବର୍ତ୍ତୀ ଚିତ୍ର ଯଦି ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି, ଯାହା ସାଇକ୍ଲୋନ୍ର ଗୋଟେ ଚିତ୍ର ରହୁଛି। ସାଇକ୍ଲୋନ୍ କଥା ଯେତେବେଳେ ଉଠୁଛି, ଇଏ ଦେଖନ୍ତୁ, ଇଏ ପୁରା ଭାରତ ହେଲା। ଭାରତ ଭିତରେ ଇଏ ହେଉଛି ଓଡ଼ିଶାର ମ୍ୟାପ୍। ଯଦିଓ ସ୍ପଷ୍ଟ ଚିତ୍ର ନୁହେଁ, ତଥାପି ମୁଁ ଆପଣଙ୍କୁ ଏଠାରେ କହି ରଖିବାକୁ ଚାହିଁବି, ଯେଉଁଭଳି ଭାବେ ଯାହା ବର୍ତ୍ତମାନ ସୂଚନା ରହୁଛି ଆଇଏମ୍ଡି ତରଫରୁ ଯେ ଇଏ ଗୋଟିଏ ସିଷ୍ଟମ ସୃଷ୍ଟି ହୋଇଛି ଏବଂ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଯେଉଁଭଳି ଭାବରେ ଇଏ ସବୁ ଦେଖୁଥିବେ, ଯେଉଁଭଳି ଭାବରେ ଇଏ ସବୁ ପୁରା ଅଞ୍ଚଳରେ ଇଏ ଘୂର୍ଣ୍ଣିବଳୟ ଗୋଟେ ସୃଷ୍ଟି ହୋଇଛି, ଘୂର୍ଣ୍ଣିବଳୟ ସକ୍ରିୟ ବର୍ତ୍ତମାନ ରହିଛି। କିନ୍ତୁ 7 ଦିନ ପର୍ଯ୍ୟନ୍ତ ୟାର କୌଣସି ଡେଭଲପମେଣ୍ଟ ନାହିଁ। ଇଏ ଗୋଟେ ବଡ଼ କଥା। 7 ଦିନ ପର୍ଯ୍ୟନ୍ତ ୟାର ଡେଭଲପମେଣ୍ଟ ଯଦିଓ ନାହିଁ, ଏହା ବର୍ଷା କରେଇବ ନାହିଁ, ଲଘୁଚାପରେ ପରିଣତ ହେବ ନାହିଁ, କିନ୍ତୁ ଏହା ମେଘମାଳା ସୃଷ୍ଟି କରେଇବ, ଯାହା ବର୍ତ୍ତମାନ ସୂଚନା ମିଳିପାରୁଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଓଡ଼ିଶା ଉପରେ ଏତେଟା ପ୍ରଭାବ ବି ତାର ଦେଖିବାକୁ ମିଳିବ ନାହିଁ, ଯାହା ବର୍ତ୍ତମାନ ସ୍ପଷ୍ଟ ହେଉଛି। କିନ୍ତୁ ଦିନ ଯେତିକି ଆଗକୁ ଆଗକୁ ଆମେ ବଢ଼ିବା, ଯେତେ ପାଖକୁ ପାଖକୁ ଆମେ ଯିବା, ସେତେ ଆହୁରି ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ। ଇଏ 7 ଦିନ ପର୍ଯ୍ୟନ୍ତ ଅବପାତ ବା ବାତ୍ୟାର କୌଣସି ପରିଣତ ହେବାର କୌଣସି ସମ୍ଭାବନା ନାହିଁ, କିନ୍ତୁ ମେଘମାଳା ଇଏ ସୃଷ୍ଟି କରିବ, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି। ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ଆମେ ଯଦି ଦେଖିବା, ଏଠି କେନ୍ଦ୍ରୀୟ ଆଉ ଦକ୍ଷିଣ ବଙ୍ଗୋପସାଗରରେ ଇଏ ବର୍ତ୍ତମାନ କେଉଁଠି ନା କେଉଁଠି ସକ୍ରିୟ ରହିଛି ଏବଂ ସମୁଦ୍ର ଏଠି ଅଶାନ୍ତ ରହିପାରେ। ସେଥିପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ମତ୍ସ୍ୟଜୀବୀମାନେ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି, କାହିଁକିନା ଯେତେବେଳେ କୌଣସି ଗୋଟେ ଘୂର୍ଣ୍ଣିବଳୟ ସମୁଦ୍ରରେ ଆରମ୍ଭ ହୁଏ, ସେତେବେଳେ ଆଲର୍ଟ ରହିବା ଅଧିକ ଆବଶ୍ୟକ ରହିଥାଏ ଏବଂ ସେଥିପାଇଁ ମତ୍ସ୍ୟଜୀବୀମାନଙ୍କ ପାଇଁ ଆଇଏମ୍ଡି ପକ୍ଷରୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ତ ଇଏ ଥିଲା ପୁରା ଫୋରକାଷ୍ଟ ଯଦି ଆମେ ଦେଖିବା ସାଇକ୍ଲୋନ୍ର, ହିଟ୍ ୱେଭ୍ର ଏବଂ କାଳବୈଶାଖୀର। ୱେଦର ଅପଡେଟ୍ରେ ଆଜି ପାଇଁ ଏତିକି। ନମସ୍କାର।